ହାଏ, ନମସ୍କାର। ମୋର ନୂଆ ଚ୍ୟାନେଲଟି ହେଉଛି ପ୍ରପ୍ରିୟା ଓଡ଼ିଆ ଚ୍ୟାନେଲ୍। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ଟିକେ ନର୍ଭସ୍ ଲାଗୁଛି, କିନ୍ତୁ ସବୁକିଛି ଆସ୍ତେ ଆସ୍ତେ ଠିକ୍ କରିବି। ଏଇ ବ୍ଲଗ୍ଟା ଏଥିପାଇଁ, କଣ୍ଟେଣ୍ଟ କିଛି ବି ଭାବିନି। ମାନେ ମୋର କିଛି ଦିନ ହେଲା ଏମିତି ଡିପ୍ରେସନରେ ରହିଲି, ମାଇଣ୍ଡ ସବୁବେଳେ ଦୁଃଖରେ ରହିଲା। ତ ସେ ଜିନିଷକୁ ସେୟାର କରିବା ପାଇଁ ମୁଁ ନିଜେ ଘରେ ସେୟାର କଲି, ତ ଘର ଲୋକ ବି ବହୁତ ସାରା ସଜେସନ୍ ଦେଲେ। କିନ୍ତୁ ବାହାରେ ସେୟାର କଲେ, କୁହନ୍ତିନି, ମାନେ ଦୁଃଖକୁ ଯେତେ ବାଣ୍ଟିବ ସେତେ ଭଲ ଲାଗିବ। ତ ଆପଣମାନଙ୍କ ସହିତ ବାଣ୍ଟିଲେ ଆପଣମାନେ ମୋତେ କିଛି ଟିପ୍ସ ଦେବେ, ଏଥିରୁ କେମିତି ମୁଁ ବାହାରିବି। କିଛି ମଜା ମସ୍ତି, ଖଟି ମସ୍ତି ବହୁତ ସାରା ହେବ। ତାପରେ କଣ୍ଟେଣ୍ଟ ସେମିତି କିଛି ସ୍ପେସିଆଲ୍ ନାହିଁ। ମୁଁ ସ୍କିନ୍ ଉପରେ ବହୁତ ଭାବେ, ନ୍ୟାଚୁରାଲି ସ୍କିନ୍ କେମିତି ରହିବ, ସ୍କିନ୍ ଉପରେ କରିବା। ତାପରେ କୁକିଂ, ଆଉ କିଛି ସେମିତି ଯେମିତି ମଜାମସ୍ତି, କୁଆଡ଼େ ବୁଲିଗଲେ ନୂଆ ଜାଗା ଦେଖିବା। ମୁଁ ସହରରେ ରୁହେ, କିନ୍ତୁ ଏଇଟା ହେଉଛି ମୋ ମାମୁଁ ଘର। ମାମୁଁ ଘର ଗୋଟେ ଗାଁରେ। ଆଉ ଗାଁର ମାନେ ଏନଭାରମେଣ୍ଟ ଜାଣିଛନ୍ତି ସମସ୍ତେ କେମିତି ଲାଗେ, କ୍ଷେତ, ତାପରେ ନଦୀ, ସେହି ଆମର ଏପଟେ ସବୁ ଜୁର ଅଛି। ତ ସେସବୁ ଜିନିଷ ବି ମୁଁ ଦେଖେଇବି। ମୁଁ ବି ଯେତେ ମଜା ନେବି, ଆପଣମାନେ ବି ନେବେ। ଆପଣଙ୍କ ଏରିଆରେ ଯେଉଁଠି ଭଲ ଭଲ ଜାଗା ଥିବ, ସେଇଟା ମୋତେ କମେଣ୍ଟରେ ମେନସନ୍ କରିବେ। ମୁଁ ସେ ଜାଗାକୁ ଯାଇକି ବୁଲିବାକୁ ଚେଷ୍ଟା କରିବି। ଆପଣଙ୍କ ମାନଙ୍କ ସହିତ ବି କେବେ କେଉଁଠି ଦେଖାହେଲେ ବି ଆହୁରି ମଜାମସ୍ତି କରିବା। ଆଉ ମୋ ଚ୍ୟାନେଲ୍ ସହିତ କମେଣ୍ଟରେ ଆମେ ବହୁତ ସାରା କଥା ହେବା। ଆପଣଙ୍କ ଯାହା ବି ଆପଣ ଆଇଡ଼ିଆ ଭାବିଥିବେ, ମୁଁ ଗୋଟେ ସପୋଜ୍ ମୁଁ ଗୋଟେ ରାନ୍ଧିବା ଦେଲି, ଆପଣ ସେଟାକୁ ରାନ୍ଧିକି ଟେଷ୍ଟ କରିବେ। ଯଦି ଆପଣଙ୍କୁ ସେଇଟା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆପଣ କିଛି ନୂଆ ଆଇଡ଼ିଆ ମୋତେ ଦେବେ, ମୁଁ ସେଇଟାକୁ ନେଇକି ଯାଇକି ଟ୍ରାଏ କରିବି। ସେ ଆଇଡ଼ିଆ ଆପଣ ଯେଉଁଟା ଦେଇଥିବେ, ସେଟାକୁ ମୁଁ ଟ୍ରାଏ କରିସାରିଲା ପୁଣି ମୁଁ ଅଲଗାମାନଙ୍କୁ ଦେଖେଇବି, ଯେମିତି ଆପଣଙ୍କ ଆଇଡ଼ିଆଟା ଆହୁରି ସ୍ପ୍ରେଡ଼୍ ହେବ। ତ ସମସ୍ତଙ୍କ ସହିତ ଯୋଡ଼ି ରହିବା ପାଇଁ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି, ଆଉ ସେଇ ଓଡ଼ିଆ ଚ୍ୟାନେଲ୍କୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ପୁରା ଭଲ, ପୁରା ମାନେ ଲାଷ୍ଟ ପର୍ଯ୍ୟନ୍ତ।
ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୋର ଅଛି ଶାଗ ଉପରେ କୁକିଂଟା, ମାନେ କୁକିଂ ଉପରେ ଯେଉଁ ନେଇଛି ଶାଗ ଉପରେ। ଅଧିକାଂଶ ଲୋକ ତ ଶାଗକୁ ପସନ୍ଦ କରନ୍ତିନି, କିନ୍ତୁ ଯେତେ ବି ଖାଆନ୍ତି ଭିଟାମିନ୍ ପାଇଁ ଖାଆନ୍ତି। ଶାଗର ବେଶୀ କିଛି ରେସିପି ନାହିଁ, ଯେତିକି ବି ଅଛି, ମାନେ କେତେ ଶାଗ ଅଛି ତରକାରୀ କରନ୍ତି, କେତେ ଶାଗ ଆଉ କିଛି କରନ୍ତି ବି। ପାଳଙ୍ଗ ଶାଗ ଯେମିତି ଆପଣ ପରଠା ବି କରିପାରିବେ, ପାଳଙ୍ଗ ସୁପ୍ ବି ଅଧିକାଂଶ ଲୋକ ବନାଉଛନ୍ତି। ତ କୋଶଲା ଶାଗ ଉପରେ ମୁଁ ଗୋଟେ ରେସିପି କରିବି। ବେଶୀ କିଛି ଉପକରଣ ଦରକାର ନାହିଁ। ମୁଁ ଆପଣଙ୍କୁ ବତେଇବି, ବହୁତ କମ୍ ସମୟରେ ଆପଣ ବହୁତ ଟେଷ୍ଟି ଜିନିଷ ଦେଇପାରିବେ। ଆପଣ ଏହାକୁ ଛୁଟି, ମାନେ କୌଣସି ଛୁଟି ଦିନରେ ଯେମିତି ସମସ୍ତେ ଥିବେ, ଆପଣଙ୍କ ସପରିବାର ଥିବେ, ସେ ସମୟରେ ଆପଣ ସମସ୍ତଙ୍କୁ ବନେଇକି ଦେଇପାରିବେ। ଆଉ ହେଇସାରିଲା ମାତ୍ରେ ଗରମା ଗରମ ସମସ୍ତଙ୍କୁ ପରସି ଦେବେ ଆଉ ନିଜର ତାରିଫ କଲେକ୍ଟ କରିନେବେ। ଓକେ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
କେଶଲା ଶାଗ ମୁଁ ଅଳ୍ପ ମାତ୍ର ନେଇଛି, ଆପଣ ଚାହିଁଲେ ବେଶୀ ବି ନେଇପାରିବେ। ଅଧିକାଂଶ ଲୋକଙ୍କ ପାଇଁ ବନେଇବା ପାଇଁ ଅଧିକାଂଶ ନେଇପାରିବେ। ଆଜି ପ୍ରଥମ ଥର ଷ୍ଟାର୍ଟ କରୁଛି, ଯେହେତୁ ମୁଁ କମ୍ ପରିମାଣର ଷ୍ଟାର୍ଟ କରିଛି, କମ୍ ମାନେ କମ୍ ନେଇକି ସବୁ କରିବି। ଏଥିରେ ବେଶୀ କିଛି ଦରକାର ହେବ ନାହିଁ। କୋଶଲା ଶାଗ, ତାପରେ ହଳଦୀ ଟିକେ, ଲୁଣ, କଞ୍ଚା ଲଙ୍କା, ବାସ୍। ଆଉ ତାପରେ କିଛି ପତ୍ର। ଆପଣ ଆମ ଶାଳ ପତ୍ର ବ୍ୟବହାର କରିପାରିବେ, ସାରୁ ପତ୍ର ବ୍ୟବହାର କରିପାରିବେ, ଦରକାର ପଡ଼ିଲେ କଦଳୀ ପତ୍ର ବ୍ୟବହାର କରିପାରିବେ, ଆଉ ପଳସା ପତ୍ର ଯଦି ମିଳୁଛି ସେଇଟା କଲେ ଆହୁରି ଭଲ। ଆଜିର ରେସିପି ଲାଷ୍ଟ
ଶାଗକୁ ପୁରା ଚୁନ ଚୁନ କରି କାଟି ଦେଇଛି, ମାନେ ଛୋଟ ଛୋଟ ପିସ୍ରେ, ଛୋଟ ଛୋଟ ପିସ୍ରେ ପୁରା କାଟି ଦେଇଛି, ଦେଖିପାରୁଥିବେ। ତାପରେ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଦୁଇ ଫାଳ କରିକି ପକାଇ ଦେଇଛି, କାରଣ କିଏ ପଖାଳ ଭାତରେ ଖାଇବା ପାଇଁ ଭଲ ଲାଗିବ କଞ୍ଚା ଲଙ୍କା। ତାପରେ ଆମେ ଅଳ୍ପ କିଛି ପରିମାଣରେ ହଳଦୀ ନେବା, ଟିକେ, ବେଶୀ ନାହିଁ। ଏ ଶାଗରେ ତ ହଳଦୀ ପକାଇବାଟା ନୂଆ କିଛି ଲାଗୁଛି, ତ ଟିକେ ଅଳ୍ପ ପରିମାଣରେ ହଳଦୀ ନେବା। ଆପଣ ଆବଶ୍ୟକ ପରିମାଣରେ ଲୁଣ ନେଇପାରିବେ, ଯିଏ ଯେତେ ମାନେ ପରିମାଣ ଲୁଣ ଖାଇପାରିବ ସେତେ ନେଇପାରିବେ। ଲୁଣ ଦେଇ ସାରିଲା ପରେ ତାପରେ ତାକୁ ଗୋଳେଇ ଦେବେ, ଭଲ ଭାବରେ ତାକୁ ଗୋଳେଇ ଦେବେ।
ତେଲ ଦେଇକି ଗୋଳେଇ ଦେବେ। ତେଲ ଗୋଳେଇ ସାରିଲା ପରେ ଯେଉଁ ପତ୍ର ଆପଣ ବ୍ୟବହାର କରିବେ, ସେଥିରେ ଆଗରୁ ପାଣି ଅଲରେଡ଼ି ଦେଇଦେବେ। ମୁଁ ତ ଶାଳ ପତ୍ର ବ୍ୟବହାର କରୁଛି, ଅଲରେଡ଼ି ତାକୁ ଦେଇଦେଇଛି ପାଣି।
ପାଣିରେ ଓଦା କରିଦେଇଛି ତାକୁ। ତାପରେ ଶାଗ ସବୁ ସେଥିରେ ରଖିଦେବେ। ରଖି ସାରିଲା ପରେ ତାପରେ ଆଉ ଗୋଟେ ପତ୍ର ଏଟା ଯେମିତି ରଖିଦେଇଛି ମୁଁ। ଆପଣ ବେଶୀ ଶାଗ କରିବା ପାଇଁ ବଡ଼ ପତ୍ର ନେବେ, ନହେଲେ ହେବନି ଏତେ କମ୍ ଛୋଟ ଦାନାରେ। ପତ୍ର ଉପରେ ଏମିତି ମୁଁ ଏଇଟା ଡବଲ୍ ପତ୍ର କରିଦେଇଛି, କାହିଁ ପୋଡ଼ିଯିବ ନିଆଁରେ ଯେହେତୁ। ତାପରେ ତାକୁ ଫୋଲ୍ଡ କରିକି ଏମିତି ତାକୁ କାଠି ଦ୍ୱାରା ଲଗେଇଦେବେ ଚାରି ସାଇଡ଼ରୁ। ଶାଗ ପୋଡ଼ା ପାଇଁ ଅଲରେଡ଼ି ପ୍ରସ୍ତୁତ ହେଇଗଲା। ଏବେ ତାକୁ ନେଇକି ଚୁଲିରେ ପୋଡ଼ିବା। ଅଳ୍ପ ପରିମାଣରେ ଏଥିରେ ରସୁଣ ଟିକେ ଦେବେ ବୋଲେ ଆଉ ଟିକେ ସ୍ୱାଦ ଭଲ ଲାଗିବ। ଆମେ ରସୁଣ ଦେବା ପାଇଁ ଭୁଲି ଯାଇଥିଲୁ, ପୁଣି ପଛେକା ତାକୁ ଆଡ଼୍ କରୁଛୁ। ଆପଣ ଷ୍ଟାର୍ଟିଂରୁ ହିଁ ଦେଇଦେବେ ରସୁଣଟା। ତାପରେ ଏବେ କେମିତି ପୋଡ଼ିବେ ଦେଖନ୍ତୁ। ଅଧା ନିଆଁ ତଳେ ରଖିଦେବେ ଆଉ ଇଏ ଅଧା ଆଉ ଅଧା ସେ ପତ୍ରର ଉପରେ ପକାଇବା ପାଇଁ। କୋଶଳା ଶାଗକୁ ମୁଁ ଏଥିପାଇଁ ନେଲି କାରଣ ଏହା ସିଝିବା ପାଇଁ ବହୁତ କମ୍ ସମୟ ଲାଗିବ ଆଉ ଭଲ ଏହାର ଟେଷ୍ଟ ବି ବହୁତ ଭଲ ଲାଗେ। ଆଉ ଏଥିରୁ ପାଣି ବି ମାନେ ପାଣି ଯେଉଁ ବାହାରେ ପଡ଼ିବ ନାହିଁ ଶାଗଟା। ରେସିପିଟା ସେଟା ବସିଛି, ସେଟା ହେବା ଭିତରେ, କମ୍ପ୍ଲିଟ୍ ହେବା ଭିତରେ ଚାଲନ୍ତୁ ଆମେ ଆମର ସଦସ୍ୟ, ମୋ ଘରର ସଦସ୍ୟମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇ ଦେଉଛି। ମୁଁ ମାମୁଁ ଘରେ ରହୁଛି। ମୋର ଦୁଇଟା ଫ୍ରେଣ୍ଡ ଅଛନ୍ତି। ଫ୍ରେଣ୍ଡ ମାନେ ଦୁଇଟା ମାଇଁ। ଆଗ ବଡ଼ ମାଇଁ ପାଖକୁ ଯିମା। ସେ ବହୁତ ମାନେ ହସ ହସ ମୁହଁ ସବୁବେଳେ, ଆଉ କ୍ୟାମେରା ସାମ୍ନାକୁ ଆସିବାକୁ ତ ବହୁତ ଲାଜ କରୁଛନ୍ତି, ନର୍ଭସ୍ ବି ଅଛନ୍ତି। କ'ଣ କହୁଛନ୍ତି ଦେଖିବା।
ହ୍ୟାଲୋ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆମ ଏଇ ରେସିପିଟା ଭଲ ଭାବରେ ସମସ୍ତେ ଟେଷ୍ଟ କରିବେ ଏବଂ କେମିତି ଆମ କେମିତି ଲାଗୁଛି ତାକୁ କମେଣ୍ଟରେ କହିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ କହିବେ, ସବସ୍କ୍ରାଇବ୍ କରିବେ। ସାନ ମାଇଁ ପାଖକୁ ଯିବା। ସେ ତ ଆହୁରି ନର୍ଭସ୍ ଅଛନ୍ତି ଆଉ ବହୁତ ଲାଜକୁଳି ସେ। ଦେଖିବା କ'ଣ କହୁଛନ୍ତି। ଚାଲନ୍ତୁ ଦେଖିବା ସାନ ମାଇଁ କ'ଣ ରିଆକ୍ସନ୍ ଦେଉଛନ୍ତି।
ହାଇ ଗାଇଜ୍, ନମସ୍କାର। ଏଇ ରେସିପିକୁ ଟ୍ରାଏ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ସେତିକି।
ଇଏ ହେଲେ ମୋ ଦାଦା ବା ଅଜା। ଦାଦା, ହେଲୋ ଟିକେ କହିଦିଅ।
ହ୍ୟାଲୋ।
ଇଏ ହେଲା ମୋ ନାନା। ରେସିପି ଅଲରେଡ଼ି ହେଇଗଲା, ଏବେ ତାକୁ କାଢ଼ିବା ଆଉ ଟେଷ୍ଟ କରିବାକୁ ସମସ୍ତଙ୍କୁ ଦେବି। ତାପରେ ଫିଡ଼ବ୍ୟାକ୍ ଜଣାଇ ଆପଣଙ୍କୁ କହିବି ଦେଖିବେ କେମିତି ହେଇଛି। ମାନେ ପୁରା ଗ୍ୟାସ୍ରେ ରାନ୍ଧିଲା ଭଳିଆ ହେଇଛି, କିନ୍ତୁ ୟାକୁ ପୋଡ଼ା ଯାଇଛି। ଆଜିର ରେସିପି ହେଲା କୋଶଳା ଶାଗ ପୋଡ଼ା। ୟାକୁ ଏବେ ଦେବି ଶାଗ, କେମିତି ଲାଗୁଛି ଖାଇକି କହିବ। ନାନା, ଖାଅ। ନାନା, କେମିତି ଲାଗୁଛି?
ହ୍ୟାଲୋ।
କେମିତି ଲାଗୁଛି କୁହ?
ଭଲ ଲାଗୁଛି ଶାଗ ପୋଡ଼ା।
ଶାଗ ପୋଡ଼ା ଭଲ ଲାଗୁଛି? କେମିତି ଲାଗୁଛି?
ଭଲ ଭଲ, ବହୁତ ଭଲ ଲାଗୁଛି।
କେତେ କର ଭଲ? ଏଇଟା ଆକ୍ଚୁଆଲି ଦାଦାର ହିଁ ଆଇଡ଼ିଆ, ମାନେ ଦାଦା ଆଗରୁ କରିଛନ୍ତି ରେସିପି, ଖାଇଛନ୍ତି। ଆଉ ଦାଦା, କେମିତି ମାନେ ମାଛ ଭଳିଆ ଲାଗୁଛି କହୁଥିଲ କାଲି?
ମାଛ ଭଳିଆ,
ପୋଡ଼ା ମାଛ ଭଳିଆ।
ପୋଡ଼ା ମାଛ ଭଳିଆ।
ଆଉ ଜଣକୁ ଦେଖିବା, ମାଇଁ ଖାଇକି କହିବେ କେମିତି ଲାଗୁଛି। ମା, ଖାଇଲ?
ୱାଓ, ବଢ଼ିଆ ଟେଷ୍ଟ ହେଇଛି।
ସତରେ?
ସତରେ ବହୁତ ଟେଷ୍ଟ ହେଇଛି।
ଆଉ ତମର ହାତ ବାଜିଛି ନା, ସେଥିପାଇଁ ଟେଷ୍ଟ ହେଇଛି।
ଆପଣମାନେ ନିଶ୍ଚୟ ଘରେ ଚେଷ୍ଟା କରନ୍ତୁ, ଚାଖନ୍ତୁ ଏବଂ ଚ୍ୟାନେଲ।
ଖାଆନ୍ତୁ, ଜଣେ। ମୁଁ ରାନ୍ଧିଥିଲି ଯେହେତୁ ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ଟେଷ୍ଟ କରୁଛି କେମିତି ଲାଗୁଛି, ମୋ ଠାରୁ ବି ପାଇବେ। ୱାଓ, ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଭାବୁଥିଲି ପୋଡ଼ା ଶାଗଟା ଟେଷ୍ଟ ଲାଗିବନି, କିନ୍ତୁ ଏତେ ମାତ୍ରାରେ ଟେଷ୍ଟ ଲାଗୁଛି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଜାଣିପାରିବେ ମୁଁ ମିଛ କହୁଛି ନା ସତ କହୁଛି। ରେସିପିଟାକୁ ଭଲ ଭାବରେ ଟେଷ୍ଟ କରି କହିବେ କେମିତି ଲାଗୁଛି, ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର।